ଆକ୍ଚୁଆଲି କହିବାକୁ ଗଲେ ମୋ ଘରେ କାହାକୁ ବି ଆଗରୁ କ୍ୟାନ୍ସର ହେଇନଥିଲା। ତ କ୍ୟାନ୍ସର ୱାର୍ଡଟା ହିଁ ଇଟସେଲ୍ଫ ମୋ ପାଇଁ କି ନୂଆ ଥିଲା ସେତେବେଳେ। ତ ସେତେବେଳେ ମୁଁ ଲର ସେକେଣ୍ଡ ଇୟରରେ ଥିଲି ଆଣ୍ଡ ମତେ ଖେଳା ଖେଳି କରିବାକୁ ବହୁତ ଭଲ ଲାଗେ। ତ ମୁଁ କଲେଜର କ୍ରିକେଟ ଟିମରେ ଖେଳୁଥିଲି। ଆଣ୍ଡ ସେତେବେଳେ ଆମର ଅର୍ଲି
ତାମାନେ ସେଇ ଟାଇମରେ ଯୋଉ ଟିନ୍ ଏଜ ରେ ସ୍ୱାଗତିକା କ୍ରିକେଟ ଖେଳିବାକୁ ଭଲ ପାଉଥିଲେ।
ଅବିକା ବି ମୁଁ ଖେଳେ, ମାନେ ପ୍ରଫେସନାଲି ଖେଳୁନି, କିନ୍ତୁ ଏ ଘରେ କିମ୍ବା ଆଖପାଖରେ ଛୁଆମାନେ ଖେଳିଲେ ଅବିକା ବି ମୁଁ ଖେଳେ, କାହିଁକିନା କୌଣସି ଜିନିଷର କିଛି ବୟସ ସୀମା ନଥାଏ।
ଏବେ ବି। ବୟସ ସୀମା ନଥାଏ।
ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ଆଗକୁ ନଉଛନ୍ତି।
It's just a number.
ତ ସେତେବେଳେ କଲେଜ କ୍ରିକେଟ ଟିମ୍ ପାଇଁକି ଖେଳୁଥିଲି, ଅର୍ଲି ମର୍ଣ୍ଣିଂ ପ୍ରାକ୍ଟିସ ରହୁଥିଲା। ତ ପ୍ରଥମେ ଆକ୍ଚୁଆଲି ମୋର ଏଇଠି ପେନ୍ ହବାକୁ ଷ୍ଟାର୍ଟ କରିଥିଲା, ତଣ୍ଟି ହେରିକା। ତ ମତେ ଲାଗିଲା କି ନର୍ମାଲ ଥଣ୍ଡା ହେଇଥିବ। ଡକ୍ଟରକୁ ଦେଖେଇଲି, ମେଡିସିନ ଖାଇଲି, ଆଣ୍ଟିବାୟୋଟିକ ଖାଇଲି, କିନ୍ତୁ ଖାଇଲା ପରେ ବି ଆକ୍ଚୁଆଲି କିଛି ଠିକ ହେଲାନି। And ତାପରେ ସେତେବେଳେ ମୁଁ 19 ବର୍ଷର ଥିଲି, ଓନ୍ଲି 19 ଇୟର୍ସ।
କେତେ ଏଜ ହେଇଥିଲା ସେତେବେଳେ? ଓନ୍ଲି।
ଆଣ୍ଡ ତାପରେ ଧୀରେ ଧୀରେ ମୋର ତଣ୍ଟିରେ ଗୋଟେ ଲମ୍ପ ପରିକା ଆସିକି ଫୁଲିବାକୁ ଷ୍ଟାର୍ଟ ହେଲା।
ମ୍ୟାଡାମ, ସେଟା ବାହାରକୁ ଭିଜିବଲ ହଉଥିଲା ନା ଭିତରେ ଥିଲା?
ଏକ୍ଜାକ୍ଟଲି, ମାନେ ଏଇଠି ହାଲକା ହାତ ମାରିଲେ, ଫାର୍ଷ୍ଟ ଟଚ୍ କଲେ ଜଣା ପଡୁଥିଲା। ସେତେବେଳେ ମୁଁ ଡକ୍ଟରଙ୍କୁ ଦେଖେଇଥିଲି। ଡକ୍ଟର ମତେ କହିଲେ କି ହୁଏତ ଗୋଟେ ଗ୍ଲାଣ୍ଡ ଟ୍ୟୁବରକ୍ୟୁଲୋସିସ୍ ହେଇଥାଇପାରେ, କାହିଁକି ନା ଆଜ୍ଞା, କାହିଁକିନା ଟିନେଜ ପିଲାମାନଙ୍କୁ ଟିବି ହବାର ଚାନ୍ସେସ୍ ବହୁତ ଅଧିକା ଥାଏ।
ଗ୍ଲାଣ୍ଡ ଟ୍ୟୁବରକ୍ୟୁଲୋସିସ୍।
ସଂସ୍ପର୍ଶରେ ଆସନ୍ତି ଭେରିୟସ୍ ଲୋକଙ୍କର, ପବ୍ଲିକ ମିକ୍ସିଂ ବହୁତ ଅଧିକା ଥାଏ।
Exposure ଟା ଥାଏ ଅଧିକ,
ତାପରେ ସେ ମେଡିସିନ ଖାଇଲା ପରେ ବି ସେ ଯୋଉ ଫୁଲାଟା କମିଲାନି।
କେତେ ଦିନ ମେଡିସିନ ଖାଇଲେ?
ମୁଁ ଆରାଉଣ୍ଡ 3ରୁ 4 ମନ୍ଥସ୍, 6 ମନ୍ଥସ୍ ଧରି ନିଅନ୍ତୁ ମେଡିସିନ ଖାଇଲି। ଫୁଲାଟା ନା ବଢି ବଢି ଚାଲିଲା ଆଉ ଧୀରେ ଧୀରେ ପୁରା ବେକ କଭର କରିଗଲା। ଆଣ୍ଡ ଏମିତି ନଥିଲା କି ଆମେ ଜଣେ ଡକ୍ଟରଙ୍କୁ ଦେଖେଇଥିଲୁ, ଆମେ କଟକ ଭୁବନେଶ୍ୱରରେ 30+ ଡକ୍ଟର୍ସକୁ କନସଲଟେସନ ନେଇଥିଲୁ। ଆଣ୍ଡ ସେତେବେଳେ ମୁଁ ଟିକେ ଗୁଗଲରେ ଦେଖିକି ସାର୍ଙ୍କୁ କୁହେ କି ସାର୍, ଏଇଟା କ୍ୟାନ୍ସର।
ଏଇଟା କୋଉ ଇୟର ମ୍ୟାଡାମ?
ଏଇଟା 2018, 17, 17 8।
Pre COVID ତା ମାନେ?
Pre Covid.